କୌଣସି କାର୍ଯ୍ୟରେ ଶ୍ରଦ୍ଧା ଓ ସବୁରି ନ ରଖିଲେ ତୁମ ମନ ବିଚଳିତ ହେବ। ସେଥିପାଇଁ ସବୁବେଳେ କିଛି କରିବା ଆଗରୁ ସବୁବେଳେ ଧୈର୍ଯ୍ୟ ରଖ ଆଉ ମୋ ଉପରେ ବିଶ୍ୱାସ ରଖ ଯେ ସେ ଜିନିଷ ତୁମର ନିଶ୍ଚିନ୍ତ ହେବ। ଯଦି ତୁମେ ବାରମ୍ବାର ବିଶ୍ୱାସ ହାରିଯିବ, ତାହେଲେ ତୁମ ମନ ଚଳଚଞ୍ଚଳ ହେବ, ତୁମେ କୌଣସି ଜାଗାରେ ସ୍ଥିର ହେଇପାରିବନି। ସେଥିପାଇଁ ଯାହା ବି ହେଉଛି ସବୁ ଭଗବାନଙ୍କ ଇଚ୍ଛା ଭାବିକି ତାକୁ ଗ୍ରହଣ କରିକି ଆଗକୁ ବଢ଼ି ଚାଲ। ଆଗକୁ ତୁମ ପାଇଁ ଉତ୍ତମ ରାସ୍ତା ଅଛି ଆଉ ସବୁକିଛି ଭଲ ହିଁ ଅଛି। ସେଥିପାଇଁ ଧୈର୍ଯ୍ୟ ଧରିକି ସବୁ କାର୍ଯ୍ୟ କର। ଯେଉଁ କାର୍ଯ୍ୟରେ ଧୈର୍ଯ୍ୟ ଧରିକି ଆମେ କିଛି କାର୍ଯ୍ୟ କରୁ, ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହୁଏ। କିଛି ନିଷ୍ପତ୍ତି ନେବା ଆଗରୁ ସବୁବେଳେ ସ୍ଥିର ମନରେ ଭାବ ଯେ ଏହି ନିଷ୍ପତ୍ତି ତୁମ ପକ୍ଷରେ ଠିକ୍ ହେବ କିମ୍ବା ଭୁଲ। ତରତରରେ କୌଣସି ନିଷ୍ପତ୍ତି ନିଅ ନାହିଁ। ପ୍ରଥମେ ଭଲରେ ବସ ଏବଂ ଭଲରେ ଭାବ ଯେ ସେ ନିଷ୍ପତ୍ତି ତୁମ ପାଇଁ ଠିକ୍ ତ? ତରତରରେ ନିଆଯାଇଥିବା ନିଷ୍ପତ୍ତି କେବେ ବି ଠିକ୍ ହୋଇନଥାଏ। ସେଥିପାଇଁ ଆରାମସେ ଶାନ୍ତ ମନରେ ସବୁରି ଧରିକି କିଛି ନିଷ୍ପତ୍ତିକୁ ନିଅ ଆଉ ସେଇଥିରେ କାର୍ଯ୍ୟ କରିବା ଆରମ୍ଭ କର। ସବୁବେଳେ ଶ୍ରଦ୍ଧା ଏବଂ ସବୁରି ମାର୍ଗରେ ଚାଲ, ତୁମର ବିଜୟ ନିଶ୍ଚିନ୍ତ ଅଟେ। ତୁମର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ବହୁତ ଶୀଘ୍ର ସୁଖର ଲହରୀ ଆସିବା ପାଇଁ ଯାଉଛି। ବ୍ୟସ୍ତ ହୁଅନି, ମୋ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଆଗାମୀ ଭବିଷ୍ୟତ ତୁମ ପାଇଁ ବହୁତ ସୁଫଳମୟ।